କଟକରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ ହୋଇଛି। ଲାଲବାଗରେ ଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଅବସରରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ବାବା ସାହେବଙ୍କ କିଛି ସ୍ୱପ୍ନ ଏବେ ବି ଅଧୁରା ରହିଛି। ସେ ଯେଉଁ ସକାରାତ୍ମକ ଉଦ୍ଦେଶ୍ୟରେ ସମ୍ବିଧାନରେ କିଛି ମୂଳ ତତ୍ତ୍ୱକୁ ସାମିଲ କରିଥିଲେ, ତାକୁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ନିଜ ସ୍ୱାର୍ଥରେ ସଂଶୋଧନ କରିଛନ୍ତି। ଏହା ଭାରତୀୟ ଗଣତନ୍ତ୍ର ସମ୍ବିଧାନ ପାଇଁ ଶୁଭଙ୍କର ନୁହେଁ। ଏ ଅବସରରେ ଜିଲ୍ଲାପାଳ କହିଛନ୍ତି, ଯୁଗେ ଯୁଗେ ଆମ୍ବେଦକରଙ୍କ ଆଦର୍ଶର ପ୍ରାସଙ୍ଗିକତା ରହିଛି, ରହିବ।
ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନକୁ ଆମର ଲେଖିଥିଲେ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ଭାରତବର୍ଷ ସେ ସ୍ଥିତିରେ ଅଛି କି ନାହିଁ, ସେଇଟା ଆମେ ସମସ୍ତେ ବିଚାର କରିବା ଆବଶ୍ୟକ ରହିଛି।
ନାରା ଦେଉଥିଲୁ, ବାବା ତେରା ସପନା ଅଧୁରା, ହମ୍ ସବ୍ ମିଲକେ କରେଙ୍ଗେ ପୁରା। ଯେଉଁ ସ୍ୱପ୍ନ, ଯେଉଁ ବିଚାର ଡକ୍ଟର ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷକୁ ଅଭିମନ୍ତ୍ରିତ କରିଥିଲା, ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ସମସ୍ତେ ସମାନ, ଗୋଟେ ସମତା ଭିତ୍ତିକ ସମାଜ ଗଢ଼ିବାର ଯେଉଁ ବାର୍ତ୍ତା ବାବା ସାହେବ ଆମ୍ବେଦକର ଦେଇଥିଲେ, ଆଜି ସେହା ସମ୍ପୂର୍ଣ୍ଣ ଭାବେ ପୁରା ହେଇପାରିନାହିଁ।